ରାଜନୀତି ପାଇଁ ସୁରଙ୍କ ଘର ଦୁଇଫାଳ। ବଡ଼ ପୁଅ କଂଗ୍ରେସରେ, ସାନ ପୁଅ ବିଜେଡିରେ। ସୁର କାହାକୁ ସପୋର୍ଟ ଆଉ କାହାକୁ ବିରୋଧ କରିବେ? ମାଡ଼ି ଚାଲ ନାରା ଦେଉଥିବା ସୁରେଶ ରାଉତରାୟଙ୍କ ପରିବାରରେ ରାଜନୈତିକ ପେଞ୍ଚ ସମ୍ପର୍କ ଭାଙ୍ଗିବାକୁ ବସିଛି। ଭାଇ ଭାଇ, ବାପ ପୁଅର ସମ୍ପର୍କ ବିଜେଡି କଂଗ୍ରେସ ରାଜନୀତିରେ ଥପ ପାଲଟିଛି। ଦାଣ୍ଡରେ ପଡ଼ି ହାଟରେ ଗଡୁଛି ଘର କଳି। ବଡ଼ ପୁଅ କଂଗ୍ରେସରେ ଥିବାବେଳେ ସାନ ପୁଅ ମନ୍ମଥ ଏବେ ବିଜେଡିରେ। ସୁର କାହାକୁ ସପୋର୍ଟ କରିବେ, କାହାକୁ ବିରୋଧ କରିବେ, କିଛି ବୁଝି ହେଉନି। ଯେପରି ଲାଗୁଛି ରାଜନୀତି ପାଇଁ ଦୁଇଫାଳ ହୋଇଯାଇଛି ସୁରଙ୍କ ପରିବାର। ଆଜି ଏପରି କିଛି ଦେଖିବାକୁ ମିଳିଛି। ବଡ଼ ଭାଇ ସିଦ୍ଧାର୍ଥଙ୍କ ନାଁ ନ ନେଇ ବର୍ଷିଛନ୍ତି ମନ୍ମଥ। କହିଛନ୍ତି, ସୁର ରାଉତରାୟଙ୍କ ଘରେ ଜଣେ ବ୍ୟକ୍ତି ଅଛନ୍ତି ଯେ ବାରମ୍ବାର ନବୀନ ଓ ପାଣ୍ଡିଆନଙ୍କୁ ଗାଳି କରୁଛନ୍ତି। ଦିନେ ସେହି ବ୍ୟକ୍ତି ବାରମ୍ବାର ଯାଇକି ନବୀନ ଓ ପାଣ୍ଡିଆନଙ୍କୁ ଦେଖା କରୁଥିଲେ। ସେତେବେଳେ ପାଣ୍ଡିଆନ ଓ ନବୀନ ବାବୁ ଭଲ ଲାଗୁଥିଲେ। ଯେତେବେଳେ ରିଜେକ୍ଟ ହୋଇଗଲେ, ଏବେ ସେ ଗାଳି କରୁଛନ୍ତି। ସେ ଆହୁରି କହିଛନ୍ତି, ଯଦି ସେ ଓଡ଼ିଶାକୁ ଏତେ ଭଲ ପାଉଥିଲେ, ତେବେ ସେ 18 ବର୍ଷ ଆମେରିକାରେ କ'ଣ କରୁଥିଲେ? ଏଠି ମା ବାପାଙ୍କୁ ଛାଡ଼ି ସେଠି କ'ଣ କରୁଥିଲେ? ଏଠି ବାପା ମାଙ୍କ ସମ୍ପତ୍ତିକୁ ବ୍ୟବହାର କରିକି ସେଠି କ'ଣ କରୁଥିଲେ? ତାଙ୍କ ପିଲାମାନେ ଆମେରିକାର ପାସପୋର୍ଟରେ କାହିଁକି ଅଛନ୍ତି? ଆପଣ ଯଦି ଓଡ଼ିଶାକୁ ଭଲ ପାଉଛନ୍ତି, ତାହେଲେ କାହିଁକି ଆପଣଙ୍କ ପିଲା ଭାରତୀୟ ପାସପୋର୍ଟରେ ନାହାନ୍ତି? ଆମେ ତ ଆମ ମାଟିକୁ ଛାଡ଼ିନୁ। ଏଭଳି ବ୍ୟକ୍ତି ରାଜ୍ୟ ପାଇଁ ଭଲ ନୁହନ୍ତି, ଭଲ ବ୍ୟକ୍ତିତ୍ୱ ନୁହନ୍ତି। ନିଜ ପରିବାରକୁ ଆମେରିକାରେ ଛାଡ଼ି ଏଠି ରାଜ୍ୟ ଭକ୍ତି ଦେଖାଉଛନ୍ତି ବୋଲି ମନ୍ମଥ କହିଛନ୍ତି। ମନ୍ମଥଙ୍କ ମନ୍ତବ୍ୟ ଉପରେ ସୁର କିମ୍ବା ବଡ଼ପୁଅ ସିଦ୍ଧାର୍ଥ କିଛି ବି କହିନାହାନ୍ତି। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।